ଟାଣ୍ଡା ଆଣିକି ନେଇଯାଉନ। ରୂପା ଯୋଉଠି ନଥିବ ଆମର ବା କିଛି ହବନି। ରୂପା କହିଲେଣି ଭାଉଜକୁ କିଏ ଆଜି ଚିକେନ ବିରିୟାନୀ ଖୁଆଇ ପାରିବ କହିଲ? ଏତେ ନଣନ୍ଦ ଅଛ, ହାତ ଟେକିଲ। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆମେ ତ ବହୁତ ଭଲ ଅଛୁ। ଆଶା କରୁଛି ଆପଣମାନେ ବି ନିଶ୍ଚିତ ବହୁତ ଭଲରେ ଥିବେ। ତ ଫାର୍ଷ୍ଟ କେମିତି ଅଛନ୍ତି ଆପଣମାନେ ନିହାତି କମେଣ୍ଟରେ ଦେବେ। ଆଜି ତ ସଣ୍ଡେ ଅଛି ଆଉ ସବୁବେଳେ ସଣ୍ଡେ କିଛି ନା କିଛି ସ୍ପେଶାଲ୍ ବ୍ଲଗ୍ ହେଇଥାଏ ଆଉ ମୋର ସଣ୍ଡେ ଭିଡ଼ିଓଟା ହିଁ ସବୁବେଳେ ବେଶୀ ଭ୍ୟୁ ହେଇଥାଏ। ତ ଆଜି ବି ସଣ୍ଡେରେ ଗୋଟେ ବହୁତ କିଛି ସ୍ପେଶାଲ୍ ପ୍ଲାନିଂ ହେଇଛି। ଆପଣ ତ ଅଳ୍ପ ବହୁତ ଥମ୍ବନେଲ୍ ଦେଖିକି ଜାଣିସାରିବେଣି, ବହୁତ କିଛି ସ୍ପେଶାଲ୍ ପ୍ଲାନିଂ ହେଇଛି। ଏଇଟା ଯେଉଁଟାକି ଇଭିନିଂ ଟାଇମ୍ରେ ହେବ, କିନ୍ତୁ ବଟ୍ ମୁଁ ମର୍ଣ୍ଣିଂ ଟାଇମ୍ରୁ ଅଲରେଡ଼ି ବ୍ଲଗ୍ ଷ୍ଟାର୍ଟ କରିଦେଉଛି। ତ ବ୍ଲଗ୍ଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ଯଦି ଭଲ ଲାଗୁଛି ନିହାତି ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯାହା ବି ବ୍ଲଗ୍ ଆପଣ ବହୁତ ଶୀଘ୍ର ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସଣ୍ଡେ ବାଲା ସ୍ପେଶାଲ୍ ବ୍ଲଗ୍। ତ ଏପଟେ ଦେଖେଇ ଦେଉଛି, ଏଇଟା ଅଛି ମଟନ୍ କଲିଜା ଆଉ ମଟନ୍ ଭେଜାର ଫ୍ରାଏ। ତ ଏଇ ରେସିପିଟା ବି ମୁଁ ସେୟାର କରିଛି, ଆପଣମାନେ ଦେଖିନେବେ। ଆଉ ଏପଟେ ଆପଣଙ୍କୁ ଦେଖେଇବି ଏବେ ଛେଳି ମୁଣ୍ଡଟା ମାନେ କେମିତି ସବୁ ପ୍ରିପେୟାର କରୁଛି, ମୁଁ ସିଝଉଛି, ତ ଆପଣଙ୍କୁ ତ ସେୟାର କରୁଛି, ଦେଖନ୍ତୁ। ତ ଏଠି ମୁଁ ପାଣି ଦେଇଦେଇଛି ଆଉ ଏଠି ମୁଁ ପେଷ୍ଟ କରିଦେଇଛି, ପିଆଜ ରସୁଣ ଅଦା ପେଷ୍ଟ ଆ ଦେହରେ ଡାଇରେକ୍ଟ ପକାଇଦେବି। ତ ଏଠି ଦେଖନ୍ତୁ ମୁଁ ନେଇଛି ଲଙ୍କା ଗୁଣ୍ଡ 2 ଚାମଚ, ଆଉ ଏଇଟା ଅଛି ମିଟ୍ ମସଲା 1 ଚାମଚ, ଧନିଆ ଗୁଣ୍ଡ 2 ଚାମଚ, ଜିରା ଗୁଣ୍ଡ 1 ଚାମଚ ଆଉ ଲୁଣ 1.5 ଚାମଚ ଆଉ ହଳଦୀ ନେଇଛି। ତାକୁ ସବୁ ଆ ଦେହରେ ପକାଇଦେବି। ଆ ଦେହରେ ତ ପିଆଜ ରସୁଣର ଯେଉଁ ବଟାଟା ଥିଲା ତା ଅଲରେଡ଼ି ପକାଇ ଦେଇଛି। ତାକୁ ଏବେ ଏମିତି ମିଶାଇଦେବା। ପକାଇବା ସୋରିଷ ତେଲ, ପୁରା କଞ୍ଚା ସୋରିଷ ତେଲ। ତ ଏଠି ମୁଁ ଗୋଟା ମସଲାରେ ପକାଇବି ଡାଲଚିନି 2 ଖଣ୍ଡ ଆଉ ଗୋଟେ ଗୁଜୁରାତି, ମୁଁ ଆକୁ ବିଲକୁଲ ବି ଛେଚିନି, ସେମିତି ଗୋଟା ପକାଇଛି। ଆଉ ଏଇଟା ଗୋଟେ ବଡ଼ ଅଳେଇଚ। ଏବେ ଆ ଦେହରେ ପକାଇବି ତେଜପତ୍ର, ବଡ଼ ବଡ଼ ପକାଇଥାନ୍ତି, ଆକ୍ଚୁଆଲି ତେଜପତ୍ର ଆମର ସରିଯାଇଛି, ତ ସେଥିପାଇଁ ଅଳ୍ପ ତେଜପତ୍ର ପକାଇଲି ଯେତିକି ଥିଲା। ତ ଏବେ ଆକୁ ଆର କଭର ଲଗେଇଦେବା। ତ ଏବେ ଆକୁ ବସେଇଦେଲି, ତାକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଇଦେଇ ବାକି ସିମ୍ କରିଦେବା। ସିମ୍ରେ 3ଟା ଖଣ୍ଡେ ସିଟି ଦେବି। ଆଉ ଏପଟେ ଦେଖିବା ଆମର ଭେଜା ଫ୍ରାଏ ଆଉ କଲିଜା ଫ୍ରାଏ କେଉଁ ଯାଏଁ ଗଲାଣି। ଏଥିରେ ଖାଲି ମଟନ୍ ଭେଜାଟା ପଡ଼ିଛି, ଯେଉଁ ଛେଳି ମୁଣ୍ଡର, ଆଉ କଲିଜା ଅଛି। ଚୋର ଚୋରକୁ ଡାକନି ଜମା ଇଆଡ଼େ, କାଳେ କାନ୍ଦିବ ଯଦି ସରିଗଲା ବାଟ। କାନ୍ଦିବନି? ଟେକି ପାରିଲନି କିରେ ଶୁଭମ? ହାଇ ବ୍ୟାଗଟା ଶୁଭମ ଟେକି ପାରିଲାନି। ଏ ତ ନେଇଯାଉରେ ସିଆଡ଼ୁ କାନ୍ଦିବ। କୁଆଡ଼େ ହେଲା? ସିଆଡ଼େ ଯାଇ ସେ ସିଆଡ଼େ ଥାଉ, ସିଆଡ଼େ ଥାଉ, ସେ ସିଆଡ଼େ ଅଛି। ବୋଉ ଯାଉଛନ୍ତି ଆମର ସେକେଣ୍ଡ ନଣନ୍ଦ ଘରକୁ। ଟାଣ୍ଡା ଆଣିକି ନେଇଯାଉନ। ନା କ'ଣ ଟାଣ୍ଡାଣିର ଇଚ୍ଛା ଟିକେ ସବୁଆଡ଼େ ଯିବାକୁ, କୁଆଡ଼େ ଯାଇପାରୁନି। ଏଠି ମୁଁ ପିଆଜ ଛାଣୁଛି ଆମର ବିରିୟାନୀ ପାର୍ଟି ପାଇଁ। ଆମର ଆଜି ଗୋଟେ ବ୍ୟାଚଲର ପାର୍ଟି ହେଉଛି ସୋନି ତରଫରୁ, ବାହାଘର ପାର୍ଟି, ମ୍ୟାରେଜ୍ ପାର୍ଟି। ଆମ ନଣନ୍ଦର ମ୍ୟାରେଜ୍ ଠିକ୍ ହେଇଯାଇଛି, ରିଙ୍ଗ ସେରିମନି ହେବ। ତ କେବେ ହେବ ସେଇଟା କହିବିନି, ସେଇଟା ସସ୍ପେନ୍ସରେ ଅଛି, ଆପଣମାନେ ବଳେ ବ୍ଲଗ୍ ଆସିଲେ ଦେଖିବେ। ଆଉ ଆମର ଏଠି କାମରେ ସବୁ ଲାଗି ପଡ଼ିଛନ୍ତି ବିରିୟାନୀ ହେବ ବୋଲି। ପାର କ'ଣ କ୍ୟାମେରାକୁ ଅନଉନ? ଶୁଣ ଟିକେ, କ୍ୟାମେରା କ'ଣ? ଓହୋ ହୋ, କେତେ ସୁନ୍ଦର ପିଆଜ ପୁରା ପତଳା ପତଳା ସାଇଜ୍ କରିଛନ୍ତି। କ'ଣ ଚିକେନଟା ପାଣି ଟିକେ ରହିବନି ଯୋଉ ନିଗିଡ଼ିକି ତାକୁ ଗୋଳା ଗୋଳା, ଦହିଟା ପଡ଼ିଛି, ପାଣି ହବନି। ସେ ଟାଣିବନି, ତମେ ପକାଅ, ସବୁ ଗୁଣ୍ଡ ମସଲା ପଡ଼ିଛି, ତାକୁ ଗୋଳାଅ। ତ ଆମର ବର୍ତ୍ତମାନ ଚିକେନ ମ୍ୟାରିନେଟ୍ ହେଉଛି।
ଚିକେନ ମସଲା ପଡ଼ିବନି?
ହଁ, ଚିକେନ ମସଲା ପଡ଼ିନି ବା, ଚିକେନ ମସଲା ପଡ଼ିବ ଯାହା। ତ ଆମର ଏଠି ଚିକେନ ମ୍ୟାରିନେଟ୍ ହେଇକି ବି ଘୋଡ଼ା ହେଇଯାଇଛି, ଆଉ ବାକି ଏଠି ସବୁ ରେଡ଼ି ହେଇଗଲାଣି। ଆଉ ଆମର ଏଠି ରୂପା ନାନୀ କଚମ୍ବରକୁ କେତେ ସୁନ୍ଦର କରିଛନ୍ତି। ଖାଲି ଜଷ୍ଟ ଦହି ଆଉ କ'ଣ କ'ଣ ଗ୍ରାଇଣ୍ଡିଙ୍ଗ ହେଇଛି ଆମର, ଲଙ୍କା, ଧନିଆ ପତ୍ର, ପୋଦିନା ପତ୍ର, ତ ସେଇଟାକୁ ଇଏ କରୁଛନ୍ତି। ବର୍ତ୍ତମାନ ସବୁ ଯିବ ଆମର ଉପରକୁ। କେତେ କଷ୍ଟ କରିବାକୁ ପଡ଼ୁଛି ସାର୍ଙ୍କୁ। ଟାଙ୍କି ପୁରା ଉପରକୁ ଆମର ଏ ପାହାଚ ଜମା ବାଗ ପାହାଚ ନୁହେଁ, ଗଲା ଆଉ ପୁରା ଫେଣ ବାହାରିଯିବ। ତା ଦେହରେ ମୁଁ ବି ଗୋଟେ ବୋଝ ନେଇକି ଯାଉଛି ସାଙ୍ଗରେ, ଗେଲୁନ ଅଛି। ଭାଇ ବି ଆସି ଉପସ୍ଥିତ ହେଇଗଲେଣି। ଓହୋ, ସାର୍ଙ୍କର ଅଣ୍ଟା କ'ଣ ହେଇଗଲା। ତ ଆମର ଆଜି ଛାତ ଉପରେ ହେବ ସେଲିବ୍ରେସନ୍। ଲାଷ୍ଟ ଟାଇମ୍ ଦେଖନ୍ତୁ, ନିଶ୍ଚିନ୍ତ ଏନ୍ଜୟ କରିବେ। ଆମ ଦାଦା ପାଟି ଲୋକ ଗାମୁଛା ପକେଇକି ଆଇଛନ୍ତି। ସୋନି ରୂପା ପୁରା ଲୁକ୍ସ ଚେଞ୍ଜ କରିଦେଇଛି। ଆଉ ଆମର ହୁଳୁହୁଳି ପଳେଇ ଆସିଲାଣି। ହାଏ। ଆଉ ଗେଲୁନ ବି ଆମର ଏଠି ଉପସ୍ଥିତ ଅଛି। ଗୁଡୁଲ ତ ଅଲୱେଜ ଉପସ୍ଥିତ ବ୍ଲଗରେ। ଅନ୍ଧାରକୁ ମୁଁ ପାଣି ନେବାକୁ ଆସିଛି। ଏମିତି ଫିଷ୍ଟରେ ବି ବହୁତ ମଜା ଥାଏ। ପୁରା ଅନ୍ଧାରରେ ପାଣି ନେବାକୁ ଆସିଛି। ଇଏ ଦେଖିବ ଘଟଣା ହେଇଯିବ, କାହିଁକିନା ମୋ ଚୁଟିଟା ସେଇଠି ଆସୁଥିଲି, ତାରରେ କ୍ଲଚର ଲାଗି ଖସି ପଡ଼ିଛି। ଏଇଠି ଆମର ବସିଲାଣି, ଆମର ଭାତ ପାଇଁ ବିରିୟାନୀ ପାଣି ଚାଉଳ ବସିଗଲାଣି, ପାଣି ବସିଛି ବିରିୟାନୀ। ଆଉ ଏଠି ଚାଉଳ ବତୁରା ହେଇଯାଇଛି। ଆମର ଗୁଡୁଲି ଜଗି ବସିଛି, କାଳେ କିଏ ଚାଉଳଟା ନେଇଯିବ, ବିରିୟାନୀ ଚାଉଳଟା ନା କି ଚିକେନକୁ ଜଗିକି ବସିଛି। ଓହୋ, ଗୁଡ୍ ବୟଟା। ଆମର ସାର୍ ସେଠି ଫୋନରେ ବିଜି ବିଜି। ଯିବା ଯିବା, ଏଠି ମାମା କାଇଁ? ନାନୀ ଆମର ସେଠି ଯାଇଛନ୍ତି ପାଣି ଆଣିବାକୁ ଅନ୍ଧାରରେ। ଗୋଟେ ଭୂତ ଭଳିଆ ଦେଖାଯାଉଥିବେ, କମଳା କଲର ଭୂତ ଭଳିଆ, କମଳି କମଳି ଭୂତ। ଆମର ବର୍ତ୍ତମାନ ଗୀତ ବାଜିବ। ସୋନି ବି ଆମର ଡ୍ରେସ୍ ଚେଞ୍ଜ କରିଦେଇ ଆସିଲା। ବର୍ତ୍ତମାନ ଗୁଆ ଘିଅ ମାର୍କେଟ ନେଇଛି ଆଉ।
ସକାଳେ ଚଲାବୁଲା କର।
ତୋର ପେଟ ନାହିଁ, କୋଲେଷ୍ଟ୍ରଲ କେମିତି ବାହାରିଲା?
ଆଉ ପେଟ ନଥିଲେ ଖାଲି କୋଲେଷ୍ଟ୍ରଲ ବାହାରିବ?
ମୁଁ ଭାବେ ଯୋଉମାନଙ୍କର ପେଟ ଥାଏ କୋଲେଷ୍ଟ୍ରଲ ବାହାରେ। ନାନୀ ଆମର ପାଣି ନେଇକି ଆସିଲାଣି। ଉପରେ ହେଲେ ଖାଲି ତଳ ଉପର ହବାକୁ ପଡ଼ିବ। ତ ତେଲଟା ଯାଇନି, ଆଉ ବଡ଼ ପିଠା କଡ଼ିକାଟା ତ ନେବାକୁ ଆସିଛି। ତେଲଟା ଆଉ ବଡ଼ ପିଠା ଖଡ଼ିକାଟା ନେଇଯିବା।
ତ ତଳେ ଫିଷ୍ଟ ହେଇଥିଲେ ଯିଏ ଯାହା ରୁମ୍କୁ ପଳେଇଥାନ୍ତେ, ରହିଥାନ୍ତେ, କିନ୍ତୁ ଉପରେ ହେଲେ ଏଇଟା ଗୋଟେ ମଜା କ'ଣ, ସମସ୍ତେ ଏକାଠି ରହିଛନ୍ତି ଆଉ ବହୁତ ଖୁସି ଲାଗୁଛି। ସମସ୍ତେ ହେଇଛୁ, ଆଉ ଗୀତ ବି ବାଜୁଛି, ଡ୍ୟାନ୍ସ ବି କରୁଛି ହୁଳୁହୁଳି, ଦେଖିପାରୁଥିବେ।
ଘରକୁ କରିଲାଣି ସେ ଖେଳ ପଡ଼ିଆ କରୁଛି ଅଳିଆ।
ଗୋଡ଼ ହାତ ଟେକିକି ବଇଛନ୍ତି। ରୋଷେଇ କୋଉ ଯାଏଁ ଗଲା? ହେଲୋ ହେଲୋ, ଆମ ଭାତ ଫୁଟିଲାଣି, ଭାତ ଫୁଟିଲାଣି, ଆଉ ସବୁ ଏଠି ରେଡି ହେଇକି ଥୁଆ ହେଇଛି। ଗୁଡ଼ି ନାନୀ, କ'ଣ କ'ଣ ବଇଛ? ଗୋଟେ କ'ଣ କହିବ? କିଛି ନାହିଁ? ଆଁ? କିଛି କହିବନି ନା? ଆ ଏ ମୋ ପୁଅ ପୁଚୁକି ଡାକିଲାଣି, ଆ ହେଲା, ଆ ଆ ଆ, ତୁ ଖାଇବୁ, ଆ, ତତେ ସିଏ ଦବ। ସିଏ ତ ଖାଇବନି, ତା ଭାଗଟା ଦେଇଦବ। ତାକୁ ଗୋଟେ କାକୁଡ଼ି ଦିଆହେଇଛି। ଆମର ଏଇଠି ବଚ୍ଚା ପାଟି ଲୋକ ଦିଲୁ ଭାଇ ଆମର। ଆଜି ଭାଇ କେତେ ରାତି 10 ହେଇଯିବ ଆମର ନା? ଓ ହଉ, ଚଳିବ। ରୂପା ଡିଆଁ ମାଇଲ ଦେଖିବା, ସେପଟରୁ ଏପଟକୁ, ସେ ଛାତରୁ ଏ ଛାତକୁ, ଗୋଟେ ରେକର୍ଡ ହବ। ରୂପା ଡିଆଁ ମାରିଲା ସେ ଛାତକୁ ଏ ଛାତକୁ। ଖୁଡ଼ି ମୋ ତଣ୍ଟିକି ଝୁଣି ଦେବେ।
ନାଇଁ ନାଇଁ, ସେ ବଡ ଅଳେଇଚ।
ବଡ଼।
ଧୀରେ ଯାଅ ସୋନି। ତମେ ଦେଇଦଉନ, ଭାଇ କରିଦେ, ଟାଣି ଦେଇ ତମେ ପଳେଇ ଆସ।
ଟେକିକି ରଖିବ। ଆ ଦେହରେ କଣ ଡାଳି ଦବ କି?
ହଁ।
ଆ ଦେହରେ ଢାଳି ଉଠିବ।
ନା, ଆମର ସେଇଟା ଖାଲି ହବ। ଚାଉଳ ବେକାର ଚାଉଳ।
କଣ ଚାଉଳ?
ପଠାଣି।
ପଠାଣି।
ବନ୍ଦ ବା।
ଆଜି ତାର 25 ତାରିଖ ବନ୍ଦ।
ଆଉ ଏଠି ପଳେଇ ହୁର୍ଦା ଦୋକାନ ପଳେଇ।
ହୁର୍ଦା କାହିଁ ପାନ ନେଇ ଆସିଥାନ୍ତି।
ଇଏ ନା ପର୍ସ ନା।
ପିଆଜଟା କଣ କରିବ? ପିଆଜଟା ପିଆଜ
ରଖିଲ।
ଖାଲି ଅଦା ରସୁଣ ପେଷ୍ଟ ହେଇଛି।
ରାଗ କରିବନି।
ରାଗ ତ ନାହିଁ।
ରାଗ ନାହିଁ।
ଇଏ ଖାଇବ କଞ୍ଚା ଲଙ୍କା ଚକଟି।
କଚମଚ କରିଦବ ଖାଇବ।
କଚମ୍ବର ଚକଡ଼ା ହେଇନି, ବଟା ହେଇନି, ପାଟିକି ବି ଆସିବନି।
ଝିଅ କଥା କହିଥିଲି। ଘରକୁ ଗଲେ ନେଇ ଆସିବି। ହଁ, ତାର ମନ ନଥିଲା, ସେ ଗାଡ଼ି କିଣିବ ବୋଲି ବାବା ଗାଡ଼ି ଗୋଟେ କିଣିଦେଇଛି।
ସ୍କୁଟି।
ନହେଲେ ତମେ ଏଟା ବାଗେଇ ଦିଅ।
ପାଣି କରିଦେଇଛି।
ଦହି ପାଣି ଗୁଡ଼ା।
ଏ ପାଣି ଗୁଡ଼ା କ'ଣ ହବ?
ଦବା ଆଉ।
ଦବା ନା, କଷିଦେବେ ସେ। ପାଣିଟା ହଉଛି ମେନ୍ ଟେଷ୍ଟ ତାର।
ଏଇପଟେ ଏମିତି କର।
ହୁଁ, ଆସୁଛି।
ଆଉ ମାସେ 2 ମାସରେ ଚିକେନ ମିଳିବନି, ରେଟ୍ ବଢ଼ିବ।
କାଇଁ, କାର୍ତ୍ତିକ ମାସ ହେଇଯିବ।
ନାଇଁ, ସବୁ ସାଇଜ କଲେଣି।
ଏହେ।
ଭଲ ଖାଇପାରିବିନି।
ହେଲୋ ବୋଲ, ଚିକେନ ନହେଲେ ମଣିଷ ମରିଯିବ।
ସତରେ ବୋଲି ଯୋଉମାନେ ପକେଇ ଦେଇଛନ୍ତି ପକେଇ ଦେଇଛନ୍ତି, ଏ ଜମା ପକେଇ ପାରିବେନି।
250 ଟଙ୍କା ହେଲାଣି।
250 ହେଲାଣି, ସେ 400 ହବ ଦେଖ।
ମଟନ ସାଙ୍ଗେ ସମାନ ହେଇଯିବ ଦେଖ ଚିକେନ।
ମଟନ ନ କାହିଁ ଖାଇବ?
ମଟନ କାହିଁ ନ ଖାଇବ? ଲୋକ ଆଉ କଣ ଚିକେନ ଖାଇବେ? 400 ଟଙ୍କା ହେଲେ କିଏ ଖାଇବ? ଆଡ଼େ ଚିକେନ ଚିକେନ ମଟନ।
ଖାଉ, ସେ ରୂପା ଦେଇଦେବ, ଚାଲିଦେବ।
ହଁ, ତଳ ଲାଗିଗଲାଣି।
ତୁ ଏତିକି ଖାଇ ବେକାର ମ୍ୟାରିନେଟ୍ କଲ।
ହଁ, ଭାବୁଥିଲି ସେ ଆଉ।
କାହିଁ କରିଥିଲୁ କି? ଏ ମ୍ୟାରିନେଟ୍ କରିଦେଲି। ଆପେ କଞ୍ଚା ହେଇଥିଲା ଭଲ।
ଆଉ ସେ କଷିଲେ ଗଲେ। ହଁ।
ଗ୍ୟାସ୍।
ଭଲ ଲାଗୁନି? ତୁ ଆଜି ଖାଇପାରିବୁନି ଆଉ। ରଖିଦେ, ଖାଇବୁ। ଗ୍ୟାସ୍ ହବ, ଦିନରେ ନ ଖାଇଥିଲେ ହେଇନଥାନ୍ତା।
ଏଥରକ ବିରିୟାନୀ ଚାଉଳ ବିରିୟାନୀ ଦୋକାନ ଠକି ଦେଇଛି, ଚାଉଳଟା ଭଲ ପଡ଼ିଲାନି ଟିକେ, ମାନେ ଅବାଗିଆ ଭାତ ହେଇଗଲା। ଘର କଥା ଚଳେଇଦବା, ମାନେ ଏଇଟା ଠିକ୍ ଅଛି, ମାନେ ଟିକେ ଫଟା ଫଟା ଚାଉଳ ଦେଇ ଦେଇଛି। ମାନେ ହେଲା ଆମର ଯାହାଠୁ ସଉଦା ଆସେ ତାର ଆଜି ବନ୍ଦ ଥିଲା ନା, ସେଇଟା ହିଁ।
ହାତରେ ମାରିବୁ।
ନା ଶୁଣୁ, କ'ଣ ସେଟା?
ନା, ମୁଁ କହିଲି ସେ ହାତରେ ତୁ ମୋବାଇଲ ମାରିବୁ।
ହଁ।
ଅଇଁଠା।
ଆମର ଆଇଁଷ ହାତ ହେଇଥିଲା ବା।
ମୁଁ ଏମିତି ତ ବ୍ଲଗ୍ କଲା ବେଳେ ତ ଫୋନ୍ ସବୁବେଳେ ଏପଟ ସେପଟ କରି ଧରେ, ଆଉ କ'ଣ କରିବି? ବୋପାଲୋ, ପୁରା ଧାଡ଼ି ହେଇକି ବସି ଯାଇଛନ୍ତି ଏମାନେ, ବସିକି ତାଙ୍କର ବ୍ଲଗ୍ ସବୁ ଯାଉଁଳି। ଇଏ ଯାଉଁଳି ବ୍ଲଗ୍ ଦେଖୁଛନ୍ତି ଭାଇଙ୍କର ନାନୀଙ୍କର। ଇଏ ଯାଉଁଳି, ଇଏ ଆଉ ଚୁନମୁନି ରୂପା ସାଙ୍ଗେ ଯାଉଁଳି, ଇଏ ଯାଉଁଳି। ଏ ସୋନି, ତମ ଯାଉଁଳି କେହି ନାହାନ୍ତି?
ମୋର ଫୋନ ବା ଯାଉନି, ଆଉ କଣ ଦରକାର ଯାଉନି।
ହଁ। ନାଇଁ, ସିଏ ଥିଲା, ପଳେଇଲା ଉଠିକି ସୋନି ପାଖରୁ। ଆଉ ଇଏ ଆମର ଦିଲୁ ଭାଇ ସାଙ୍ଗେ ଯାଉଳି। ଆଉ ଆଜି ତଳ ଉପର ହେଇ ହେଇକି ଆମେ ଅଧା ଝଡ଼ିଯିବି। ଏକରେ ଇଆଡ଼େ ଗୋଟେ ଲାଇଟ୍ ନାହିଁ, ଆଉ ମୁଁ ଅଧା ଝଡ଼ିଯିବି। ତ ତଳକୁ ଆସିଛି, ଏବେ ଘିଅ ଆଉ ରଙ୍ଗ ନେବି, ନାଲି ରଙ୍ଗ, ହଳଦୀ ରଙ୍ଗ। ଆଜି ସବୁ ବିଗିଡ଼ି ଯାଇଛି। ଚାଉଳ ବି ଟିକେ ଭଲ ପଡ଼ିଲାନି, ଚିକେନ୍ ବି ଟିକେ ଆମେ ତାକୁ ଧୋଇଛୁ, ପାଣିଟା ଭଲସେ ନିଗାଡ଼ିନୁ, ସେଥିରୁ ବି ବହୁତ ସାରା ପାଣି ବାହାରୁଛି। ଆଜି ସବୁ ଯୋଗ ପାଗ ଖରାପ। ବେଳେବେଳେ ଯୋଗ ପାଗ ସେମିତି ଥାଏ, ଆଉ କ'ଣ କରିବା, ସବୁବେଳେ ତ ସିଚୁଏସନ୍ ସେମ୍। ରଙ୍ଗଟା ଏଇଠି ରଖିଥିଲି, ଫୁଡ଼୍ କଲର୍ଟା। ତ ଏଇଠି ଫୁଡ଼୍ କଲର୍ ନେଇଯିବା, ଦୁଇଟା ଗିନା ନେଇଯିବା, ଗିନାରେ ଗୋଳା ହେବ ନା। ଆଉ ରହିଲା ଘିଅ। ଘିଅ ଘରର ପୁରା ସ୍ପେଶାଲ ଗୁଆ ଘିଅ, ହାତ ତିଆରି ଗୁଆ ଘିଅ। ଆଉ ଘିଅ ବନେଇ ପାରୁନି, ଟାଇମ୍ ହେଉନି କି ଆଉ ରଖୁନାହିଁ, ସର ବି ରଖୁନି। ଏତିକ ଘିଅ ନେଇଯିବା, ଚାମଚ ବି ଗୋଟେ ଦରକାର, ସେଇଟା ବି ନେଇଯିବା। ଆଉ ଏତେ ଥର ତଳ ଉପର ହେବି। ଗେଲୁନକୁ ଯାହା ଯେମିତି ଶୁଆଇଦେଲି ମାଟି ବସିକି, ଆଉ ଗୁଡୁଲକୁ ଏଇଠି ଜଗେଇ ଦେଇଛି ମୋବାଇଲ ଦେଖେଇକି, କାହିଁକିନା ହଇରାଣ କରୁଛି। ଛାତ ଉପରେ ବହୁତ ଜୋରେ ଆଡ଼େ ସାଡ଼େ ଦୌଡ଼ୁଛି। ଫାଷ୍ଟ ବଇନି ଆମର ରୂପା।
ଗ୍ୟାସ୍ ଅଛି ତ, ମୁଁ ତା ବଦଳରେ ଚାକି ଦଉଛି।
ଏ ରୂପା, ରୂପା ଯୋଉଠି ନଥିବ ଆମର ବା କିଛି ହବନି। ରୂପା କହିଲେଣି ମାନେ ସିଝିଛି, ଭଲ ଲାଗୁଛି ରୂପା। ଆଜି ସବୁ ପାଗ ଯୋଗ ଖରାପ।
ସେ ଯାହା ବି ହଉ, ବେକ ତ ଚଳିଗଲା, ତୋ ଭଳିଆ କଲିଜା ଏଇଟା କିଲେ ମାଂସ।
ଦି ଭାଇ ଭିତରେ ଝଗଡ଼ା ଚାଲିଛି ବର୍ତ୍ତମାନ, କିଏ କେମିତିଆ ଚିକେନ ଆଣେ, କିଏ ଭଲ ଚିକେନ ଆଣେ, କିଏ ଖରାପ ଚିକେନ ଆଣେ।
ଯାଇଥିଲା ମାଂସ। କିଲେ ଚିକେନ ଆଣିଛି, ଏଡେ ଏଡେ କଲିଜା ତିନିଟା ପୁରେଇ ଦେଇଛି। କୋଉଠୁ ଆଣିଥିଲା ସେ ଆଣିଥିଲା?
କିଏ?
ତୁଇ।
କଣ?
ତୁ ସେଦିନ ଚିକେନ କୋଉଠୁ ଆଣିଥିଲୁ?
ଏଇ ଯୋଉ ଆଗ
ବାପୁଜୀ। ଆଉ ସେ କଲିଜା ଗୁଡା ପୁରେଇ ଦେଲା, ତୁ କଣ ଦେଖିପାରିଲୁ?
ଚଢା ଚଢି ହଉଛି।
ଚଢା ଚଢି ଆଉ କିଲେ ଚିକେନ ଆଣିଛି ତିନି ଖଣ୍ଡ।
ମୁଁ ତାକୁ ଫୋପାଡ଼ି ଦେଲି ବା ଝରକା ପଟିଆ।
ହବ ମାନେ ତାକୁ କଷିଲେ ଆଉ ପକେଇବୁନି।
ଛି ଛି, ଯାହା ବି ହେଲେ।
ଯାହା ବି ହେଲେ ତରକାରୀ ଟିକେ ଗନ୍ଧ ହୋଇଯାଏ।
ଆଇଁଷିନା ଆଇଁଷିନା ଗନ୍ଧ, ପାଟିରେ ପୁରେଇ ଦବ ଯଦି ଗଳା।
କୋଉଥିରେ ଦେବି? ସବୁ ଦେଇଦେବି?
ନା ମ।
ଅଳ୍ପ ଟିକେ ଦବୁ ଖାଲି, ମାନେ ଟପରେ ଘଷିବା ପାଇଁ।
ଚଳେଇ ନେଲେ ଘଷି।
ସେଟା ଖାଲି ଟପଟା ଘଷିବ, ତେଲଟା ବାଗେଇକି ରଖ, ଢାଳିବ ସେ।
ଏଇ ଟପ୍।
ମୁଁ ଘଷି ଦଉଛି, ମୁଁ ଘଷି ଦଉଛି। ସେ ବସୁ, ସେ ବହୁତ କାମ କଲାଣି ଆଜି ସୋନି।
ଶନିବାର 30
ବହୁତ କାମ ଆଜି ସୋନି କଲାଣି। ରୂପା, ସୋନି ବହୁତ କାମ କଲାଣି।
କଡ଼ ଫଡ଼ ସବୁ ଘଷ କଣ କି ମଜା।
ନିଜେ କରୁନା, ନିଜେ ନ କରି ପାର ବାଗେଇକି ବସିଥିଲେ।
ଆମେ ପାର।
ଓ, ଆମେ ପାର ଡାକୁ।
ହଁ, ଇଏ ଆଉ ଉପରେ ଉପରେ ପଛ ପଛ ଘଷି ଦଉନୁ ଏକାଥରେ। ଆଉ ଘଷୁଛି ଆ କୋଉଠି କହିଲୁ? ଆ ଇଏ ଦାଢ।
ଏଗୁଡ଼ା ପା ଘଷିଲି ସବୁ ଏଇଗୁଡାକ।
ହଁ, ବାସ୍।
ଉଡ ଉଡ ଯିବ।
ମାନେ ରୂପେ ଉପରେ ପଡି ଯାଇଥାନ୍ତା।
ହାଁ।
ଧୀରେ ଖା, ଦାନ୍ତ ମେଲିଯିବ, କ୍ଲିପ୍ ମେଲିଯିବ, ପୁଣି ସ୍କ୍ରୁ ଡ୍ରାଇଭର ଦରକାର ହବ ଟାଇଟ୍ କରିବାକୁ।
କାହିଁକି ଚାଟ ଥୁଆ ମୋର ଦେଲି ବା ତମକୁ। ଗୋଟେ କାମ କର, ହାଲକା କି ଭାତ ଖାଇଦିଅ, ଏଇଟା ଚାଟ ଭାତ ଚାଟ ଖାଇଦିଅ। ହେଲା, ଯାଅ ନାଇଁ, ଯାଅ ଖାଇଦିଅ। ମୁଁ ବି 4ଟା କିଛି ଖାଇନି, ମତେ ଭୋକ
ତ କମେଇ ଦଉନୁ ପୁରା।
ଏ ଆଉ 10 ମିନିଟ୍ ହେଇଯିବ, ସବୁ ସିଝିଗଲାଣି, ଖାଲି ବାମ୍ଫ ଦିଆହବ। ଗୋଟେ ଗିନା। ହଁ, ଏଇଠି ଖାଇଦବା। ଆଉ ତଳୁ
ତଳୁ ପ୍ରଶ୍ନ ଉଠୁନି।
ପଡ଼ିଥାନ୍ତା। ମୁଁ ପା ନୁନୁକୁ ଫୋନ କରି କହିଥିଲି ଦୋସା ଆଣିବାକୁ। ନୁନୁ ପୁରା
କଣ ଗ୍ଲୁକନ କଣ ଆଣିଛ?
ଗ୍ଲୁକୋଣ୍ଡି।
ଏଇ ତୋ ପାଖରେ ଥୁଆ ହେଇଛି।
ଗ୍ଲୁକୋଣ୍ଡି।
ଆବେ ଗ୍ଲୁକଣ୍ଡି ନୁହଁ, ଗ୍ଲୁକନ ଏଇଠି।
ସେ ଧନିଆ ପତ୍ର କୁଆଡେ ଗଲା?
ଏଇଠି ଧନିଆ ପତ୍ର।
ଦିଅ।
ନୁନୁ ପୁରା କଟକ ଟାଉନ ଘାଣ୍ଟି ଦେଲା, ଦୋସା ପାଇଲାନି।
ନା, ଦୋସା ମିଳିଲାନି।
ତ ସିଏ ବା ଆଇଲା ବେଳକୁ ସେଇଠି ବା ଲିଙ୍କ ରୋଡ ଡାହାଣ ପଟ।
ନାଇଁ, ଯୋଉଠି ଅଛି ପାର୍ସଲ ଦେବାକୁ ଷ୍ଟ୍ରେଟ୍ ମନା କଲେ।
ଆଉ ଶିବଜୀରେ ଦଉଛନ୍ତି ପାର୍ସଲ, ଦେବେ।
ସିଏ ଆଉ ଏତେ ବାଟ ଯିବ? ସିଏ ତ ମୋ ବସ୍ ଧରିବ ନା।
ଗୁଲକୋଣ୍ଡ ଗୋଳେଇଲ।
ସିଏ ବା ଲିଙ୍କ ରୋଡ ଦେଇକି ଆସିଥିବ।
ଅଛି, ଦିଅ।
ମୁଁ ଜାଣିନି ଏଇଟା କଣ, ଏଇଟା ବାସ୍ନା କଣ?
ଗୁଲକୋଣ୍ଡା ତ ଚିପିକି ପକେଇ
ସୋନିକି ପଇସା ଦେଇକି କଳପଡା ପଠେଇଲି।
କଣ?
ଆଁ?
ଚାଟ୍ ଆଣିବା ପାଇଁ।
ତମେ ଏମିତି ଗଲା, ସେ ମରିଯାଇଥିବ ସିଆଡ଼େ।
ତମେ ପକଉନ।
ଦଉନ ଗୁଲକୋଣ୍ଡ।
ଆଥିରେ ଗୋଳେଇ ପକେଇବ।
ଆଉ ସେଇଥିରେ।
ଆର ଥରେ କଣ ଖାଲି ଏମିତି ଚିପିଥିଲ, ଏଥର କଣ କଲି?
ସେଇ ଆରଥର ଚିପି
ନାଇଁ, ମୁଁ ଗୋଟେ କାର ପିଆଜ ଗୋଳେଇକି ଖାଇଲେ ଭଲ ଲାଗିବ ଗୋଟେ କୋଉଠି ଗୋଟେ।
ସେ ମିକ୍ସ ହବ ମାନେ ଅଳ୍ପ।
ଏତିକି। ଏତିକି।
ହଁ, ରାଗ ବେଶୀ ହେଲେ ମିଠା ହେଇଯିବ, ଖାଅ।
ଅଳ୍ପ ଦିଆ।
କଲର ଏଥିରେ ଗୋଳେଇବା।
କଲର ଦିଟାରେ ଗୋଳି ଦିଅ, ଦିଟା ଜାଗା।
ଅଛି ଅଛି, ଗୋଟାଏ।
କାକୁଡି ଆଣ, କାକୁଡି କାଟି।
କାକୁଡି ଆସିଛି ସେଇଠି ବା।
କାଟୁନୁ ବଇଛୁ କାଇଁ?
ଗ୍ରେଟର ନାଇଁ ଆସିବା।
ହେଲେ ଗ୍ରେଟର ଆଣ, ଆଉ କିଛି ଦରକାର ନାହିଁ, ସବୁ ଅଛି। ଗୋଟେ ପାଣି ଏଇ ସେଇଥିରେ ପାଣି ଅଛି।
ଏ ତେଲ ନୁହଁ ତ?
ନାଇଁ, ଏତିକି ହବ ନାଇଁ?
ରହ, ନ ଦେବେ ନା।
ନାଇଁ, ମୁଁ ଦଉନି।
ମୁଁ ତ ଦେବି।
ଦିଟା ଗିନାରେ ଗୋଳି ଦିଅ ହେଲା।
ତୁ ତମେ ହଁ।
କିଏ ତାଙ୍କୁ ଦେବି?
ସେ ତାଙ୍କର ଦେବେନି ମୁଁ କେମିତି? ଆଉ ବିରିୟାନୀ ଅତର, ଗୋଲାପ ଜଳ ସେଇଠି ଅଛି।
ନଡ଼ା କୁଟା ଆଣୁନ।
ନଡା କୁଟା ଏଇଠି ଆମ ଛାତରେ ଥିବ ବା।
ହଁ, ଦ ଦ ଦ।
ଯା ଆଣିବ ନଡା କୁଟା।
କଣ?
ପିଠା କରିବା।
ଗୋବର ଯାହା ଅଛି।
କୁଟା।
ଭୋକ କଲାଣି। ସନି ଆମର ଏଠି କାକୁଡ଼ି ଘଷାରେ ଲାଗି ଯାଇଛି।
କାକୁଡି ହଉଛି।
କାକୁଡ଼ି ପଡ଼ିବ ଏଥିରେ କଚମ୍ବରରେ। ଯାଉନ, ତମେ ଖାଇବ, ଭୋକ ଲାଗିଲାଣି। ନାଇଁ, ଗ୍ୟାସ୍ ହେଇଯିବ ପୁଣି। ନାଇଁ ନାଇଁ, ଯାଅ, ଗ୍ୟାସ୍ ହେଇଯିବ। ଯା।
ଆମେ କଣ ଜାଣିନୁ ତମେ ଆଗ ଖାଇଦିଅ ବୋଲି? ଆଉ ସେଗୁଡା କହିଲେ କଣ ଏଠି କଣ ଗୋଟାଏ ଦିନ ଅଛି, ଦିଲୁ ଜାଣିନାହିଁ ବୋଲି ତମେ ନଥିଲେ କଣ ଜାଣିପାରିବ? ସେୟା ବା, ଏତେବେଳୁ ବନେଇ ଖାଇକି ଗୋଟେ ଟେକି ଶୋଇଯାଅ। ଆମେ ସେ କଥା ଜାଣିନୁ।
ଆମର ଆଇଷା ବି କାମ କରୁଛି, କିଛି ନହେଲେ ବୋତଲରେ ପାଣି ପୁରେଇକି ନେଇ ଦଉଛି ନା, କିଏ କହିବେନି ଯେ ଝିଅ କାମ କରୁନି ଆମର। ଆମର ଦିଆ ହେଇଯାଇଛି ଦମ୍। ବର୍ତ୍ତମାନ ସବୁ ଅପେକ୍ଷାରେ ଅଛନ୍ତି। ଟାଇମ୍ ଆସି 10ଟା ବାଜିଗଲାଣି, ସମସ୍ତେ ଭୋକରେ। ସୋନି ଆମର ପିଆଜକୁ ପୁରା ବାଟି ଦେଲା। ଆସିଲା କଳା ଲୁଣ ନେଇକି କ'ଣ? ହଁ, ଗ୍ରେଟରରେ କାଟିବ ଯେ ଆମର ହୁଏ ନାହିଁ ଜଲ୍ଦି ଜଲ୍ଦି। ଯୋଉ ଚାଉମିନ ଦୋକାନ ମାନେ ସେମାନେ ଜଲ୍ଦି ଜଲ୍ଦି କାଟନ୍ତି। ସମସ୍ତେ ଅପେକ୍ଷାରେ। ବୁଢ଼ୀ ଆମର କଷ୍ଟ୍ୟୁମ୍ ଚେଞ୍ଜ କରିଦେଇଛି, ନାଇଟ୍ କଷ୍ଟ୍ୟୁମ୍ ପିନ୍ଧିଦେଇଛି। ଭୋକ କଲାଣି ଛୁଆଟାକୁ। ଛୁଆଟାର ଚିନ୍ତା କାଳେ ରାଗ କରିଦେଇଥିବେ, ସେ ଦ୍ୱନ୍ଦ୍ୱରେ ଅଛି। ଗୋଟେ ଗୋଟେ କମ୍ପିଟିସନ୍ ରଖିବା, 100ଟା ଲଙ୍କା ତମେ ଖାଇବ ତା ପରଦିନ। ହଁ, ସେ ବିଲକୁଲ ରାଗ ଖାଇପାରେନି। ଆଜି ରୂପା ରାଗ କରିନି, କହିଲା ନାଇଁ ଗୁଡ଼ି ଖାଇପାରିବନି।
ମୁଁ ବି ଖାଇପାରିବିନି।
ଆଉ ତୁ ପ୍ରବଳ ରାଗ ମରା ହେଇଛି, କେବଳ ଆଇସା ଖାଇପାରିବନି ବୋଲି। ଫାଇନାଲି ଆମର ବିରିୟାନୀ କମ୍ପ୍ଲିଟ୍ ହେଇସାରିଲାଣି ଆଉ ଗ୍ୟାସ୍ ଫ୍ୟାସ୍ ସବୁ କଡ଼ାକଡ଼ି ହେଇସାରିଲାଣି। ଖାଲି ଯାହା ବାକି ଅଛି ବାହାରିବାର। କ'ଣ କେମିତି ଟେଷ୍ଟ ହେଇଛି। ପାଉଁଜି ଛମଛମ ଆବାଜ କିଏ ଆମ ରାଧିକା ରାଣୀ। ତମ ଫୋନ୍ଟା ମୁଁ ଫୋପାଡ଼ି ଦେଲି ଗଡ଼ିଆକୁ।
ଏଇଠି କୋଉଠି ଥିଲା, ମୁଁ ସେ ଗଡ଼ିଆ ପଡ଼ିଥିଲି, ମୁଁ କହିଲି କଣ ଗୋଟେ।
ଭଲ ନା, ମୋର ଗୋଟେ ଆଇଫୋନ ଆଣିବ।
ଆଇଫୋନ୍ ନା ଅଜା ଫୋନ୍? ଆଇଫୋନ୍। ଆଜିକାଲି
ଅଜା ଫୋନ ଆଣ, ମାମୁଁ
ମାମୁଁ, ମାଇଁ, ମଉସା, ପିଇସା। କାର୍ତ୍ତିକ ମାସରେ ସୋନି ମାଡ଼ ଖାଇଗଲା ଆଉ ସୋନିଟା ଆମର ଗଲା ଆଉ। ସେ ଭଲ, ଗୋଟେ ଦୃଷ୍ଟିରୁ ଭଲ, ଝଡ଼ି ଯାଇଥିବ ନା। ହଁ।
ଭେଜ ଖାଇଲେ ଝଡ଼ିଯିବ, ନନଭେଜ ଖାଇଲେ ମୋଟା ହେଇଯିବ।
ମୋରି ଭଳିଆ ନନଭେଜ ଖାଇ ଖାଇ କିନ୍ତୁ ମୋଟା ଦେଖିଲା। ଭାଇ ଚାଲ ଆମ ଦେଖିବା ବିରିୟାନୀ କୋଉ ଯାଏଁ ଗଲା। ପିଲା ସବୁ ଭୋକରେ ଅତ ହେଇଗଲେଣି। ରୂପା ଆମର ସାଙ୍ଗ ବା କାର୍ତ୍ତିକ ମାସରେ ଭାଇ ସାଙ୍ଗରେ ଶ୍ରାବଣ ମାସଟା ସେ ପାଳିବ।
ଆମ ବର୍ଷକୁ ଥରେ ପାଳିବ।
ହଁ ମ, ଠାକୁର କହିଛନ୍ତି ଆଗ ମନଟା, ଆତ୍ମା ଯାହା ଡାକୁଛି ସେୟା କର, ତାପରେ ଠାକୁରଙ୍କ ଇଏ କରିବ। ଆତ୍ମା ଡାକୁଛି ଖାଇବାକୁ, ପାରିଲେ ହବ। ତମେ କାର୍ତ୍ତିକ ମାସ ପାଳ। ବର୍ତ୍ତମାନ ଦିଲୁ ଭାଇଙ୍କର ଚମତ୍କାରିତା ଦେଖିବା। ଆଜି ତ ସବୁ ପାଗ ଯୋଗ ବିଗିଡ଼ି ଯାଇଥିଲା, ଫିର୍ ବି
ଭଲ ଦେଖାଯାଉଛି, ବାସ୍ନା ବି ବହୁତ ଭଲ ଆସୁଛି। ବହୁତ ଭଲ ବାସ୍ନା ଆସୁଛି। ଭଲ ଅଛି ବାସ୍ନା।
ପାଣି ଜମା କରନା।
ଆମର ସମ୍ବର୍ଦ୍ଧନ କଲା ଆମ ଭାଇକି। ଦେଖିଲ, ତମ ଝିଅ ସାଙ୍ଗେ ସାଙ୍ଗେ କ୍ୟାଚ୍ କଲା। ହଉ, ଭାଉଜ ଆଣିଛି, ତମେ ବସ, ସେଥିରେ କଣ ଅଛି?
ଏ ଗିନା ଦେ। ଏବେ ବସୁନା,
ଖାଇବା ପିଇବା ଆରମ୍ଭ ହେଇଗଲାଣି। ଆମର ଭାଇ ଆଗ ଖାଇଲେ। ଭାଇ ଗୋଟେ କ୍ୟାମେରା ପକେଇ ଦଉଛି, କରିଦଉଛି ମତେ।
ସେ ଭାତ ଖାଇନା, ତାଙ୍କୁ ଭୋକ ଲାଗିଲା।
ଆଉ କଣ୍ଟ୍ରୋଲ କରିପାରିଲାନି, ବସିଗଲା। ରୂପା, ଟେଷ୍ଟ କେମିତି ହେଇଛି? ଫାଇନ୍।
ରାଇସ୍ ତ ମାଇନ୍।
ଆଉ କ'ଣ କରିବା, ଦୋକାନ ଠକିଦେଲା ଚାଉଳ। ଆଉ ଦୋକାନଟା ଆମକୁ ଠକାମିରେ କିଛି ଦିଆହବନି, ତୁ ଏମିତି ଖାଲି ଜଗିଥିବୁ, ଲାଷ୍ଟକୁ ଯାହା ବଳିବ ଖାଇବୁ। ଏ ଭାଉଜକୁ କିଏ ଆଜି ଚିକେନ ବିରିୟାନୀ ଖୁଆଇ ପାରିବ କହିଲ? ଏତେ ନଣନ୍ଦ ଅଛ, ହାତ ଟେକିଲ, ପଇତା ମାରା କରିବ।
କିଏ ଖାଇବ ପୁଣି? ସୋଦା ଖାଇବ, କଣ୍ଟାକ୍ଟ କରିବ।
ପଇତା ମାରା ହେଇଯିବ, ରାତିରେ ପଇତା ଚେଞ୍ଜ କରିବେ।
ଆରେ ଚୁଇଁ, ତୁ ଖାଇବୁ ନାଇଁ?
ଚୁଇଁ ସେ ଅଳ୍ପ ଖାଇଲା।
ଏ ରୂପାକୁ ଦିଅ।
ଏଇ ଚିକେନ ଖାଇବୁନି ଚୁଇଁ? ଚିକେନ ଖାଇବୁନି? ଯା, ଚିକେନ ଦି ଖଣ୍ଡ ଖାଇଦେଲା, ଚାଉଳ ଅଳ୍ପ, ଛୋଟ ପିଲା, ତା ପେଟ କେତେ।
ଏ ନୁନୁର କୋଉଠି ହେଲା?
ନୁନୁର ଏଇ ଟ୍ରେଟା ବାଢି ଦବ, ଏଇଟା ପଛରେ।
ବାଢି ଦବନୁ, ବାଢି ଦେବି ଆଉ।
ଆଉ ବାଢି ଦିଅ, ବାଢି ଦିଅ। ତମେ ତମ ଚାଟ ଖାଅ, ଥୁଆ ହେଇଛି। ନାନୀ ଚିକେନ ବିରିୟାନୀ ଖାଇବେନି, ତାଙ୍କ ପାଇଁ ଚାଟ ଆସିଛି।
ଏଇଠି ବସି ସମସ୍ତେ ଖାଉଛନ୍ତି। ମୁଁ ସେଟା ଖାଇସାରିଲି। ମମି ଏଇଠି ଚାଟ୍ ଖାଉଛି। ଆମେ ଟିକେ।
ଖାଇବା ପିଇବା କାମ ସରିଲାଣି ସବୁ। ବହୁତ ପୁରା ଏତେ ବଳି ଯାଇଛି ଆମର, ଭାଗ ମାପ ଅଧିକ ହେଇଗଲା, ମାନେ ଏମିତି ଦେଲା ପରେ ବି ଖଞ୍ଜା କେତେ ବଳିଛି।
ଏଇଟା ନେଇଯା, ଥୋଇଦିଏ।
ହଁ, ମୁଁ ଯାଉଛି। ତ ବର୍ତ୍ତମାନ ଛାତ ସଫା କରିବୁ ଆମେ ସୋନିର ମୋର। ନାନୀ ତଳେ ସବୁ ବାସନ ଫାସନ ମାରୁଛନ୍ତି। ନା ରହିଗଲେ ରହିଯିବ, ଆଉ କାଲି କରିହେବନି। ହଁ, ବର୍ତ୍ତମାନ ଛାତ ସଫା କରିଦେବୁ।
ଇଏଟା ନେଇଯା।
କୋଉଟା?
ବିରିୟାନୀଟା।
ହଁ, ମୁଁ ବିରିୟାନୀଟା ନେଇକି ଯାଉଛି, ଚାଲ।
ଏଇଟା ବାରିଆଡ଼େ ଥୋଇଦେବି।
ତ ଯାଏ, ବିରିୟାନୀଟା ନେଇକି ଥୋଇଦିଏ। ପାଣି କନେକ୍ସନ୍ ହେଇଛି, ଛାତ ଧୁଆ ହବନି। ମୁଁ ଅଧା ଓଳେଇ ଦେଇଥିଲି, କାହିଁକିନା ଏତେ ବଡ଼ ଛାତ ନାନୀ ଏବେ ଓଳଉଛନ୍ତି, ଦୁଇ ଜଣ ନ ମିଶିଲେ ଓଳେଇ ହବନି। ପାଣି ବାହାରୁନି ବେ, ଟାଣିଛି ବା। କୋଉଠୁ? ଓହୋ, ହେଲା। ନା, ବାହାରୁନି, ବାହାରୁନି। ଫାଇନାଲି ପାଣି ବାହାରିଲା, ଅଳ୍ପ ଅଳ୍ପ ବାହାର, ଯାହା ବାହାରୁ। ଧୋଇଦେବା ଛାତଟାକୁ ଭଲସେ। ଏମିତି ଥୋଇଦେବି, ବାହାରିବ। ଏମିତି ଥୋଇଦେଲେ ଜୋର ବାହାରୁଛି। ଏଇ ଦେଖ, କେତେ ଜୋର ବାହାରିଲା। ଏଠି ବଡ଼ ଡିସ୍କ ମଜା ମଜାରେ ଲାଗିଯାଇଛନ୍ତି। ସବୁ କାମ ସରିଲା, ଛାତ ଧୁଆ ଧୁଇ, ବାସନ ମଜା ମଜି ସବୁ କାମ ସାରିକି ଆସିଲା ବେଳକୁ ଟାଇମ୍ ଆସିକି ପୁରା 11:49 ହେଇଗଲାଣି, ମାନେ 11:50, 12ଟା ବାଜିବାକୁ 10 ମିନିଟ୍ ଅଛି। ବହୁତ ଅସନା ବି ଲାଗୁଥିଲା, ପୁରା ପାଣି ଢାଳି ହେଇକି ଭଲସେ ସାବୁନ ଲଗେଇ ଗାଧେଇ ପାଧେଇ ଆସିଲି। ଆସିଲା ବେଳକୁ ପେଚା ମୋର ଉଠି ଯାଇଛି ରାତି 12ଟାରେ। ମୁଁ ଟିକେ ଆସିଲି, କେମିତି ଟାୟାର୍ଡ଼ ହେଇକି ଶୋଇପଡ଼ିବି। ପେଚା ମାମା ମାମା ମାମା। ଯାହା ବି ବହୁତ ଭଲ ଲାଗିଲା ଫିସ୍ଟା, ତ ଟେଷ୍ଟ ବି ବହୁତ ଭଲ ଥିଲା। ବାକି ଟିକେ ଚାଉଳରେ ଗଡ଼ବଡ଼ ଥିଲା, ସେ ବି ଚଳିବ, କିଛି ଏତେ ଜଣାପଡ଼ୁନଥିଲା। ବହୁତ ଏନ୍ଜୟ ବି ଆମେ କଲୁ। ଆଉ ଯଦି ଆପଣମାନେ ବି ବ୍ଲଗ୍ ଦେଖି ଏନ୍ଜୟ କରିଛନ୍ତି, ତ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ବହୁତ ଲେଟ୍ ହେଇଗଲାଣି। Bye bye, love you all, good night. Bye କରିଦେଲୁ, ବାଇ କରିଦେ, ବାଇ କରିଦେ, ବାଏ, ଜୟ ଜଗନ୍ନାଥ।